ଫେବୃଆରୀ 25 ବଲିଉଡ ପାଇଁ ଏକ ବ୍ଲାକ୍ ଡେ। ଲେଜେଣ୍ଡାରୀ ଅଭିନେତ୍ରୀ ଶ୍ରୀଦେବୀଙ୍କ ପରଲୋକ। ଏହାକୁ ହଠାତ୍ କେହି ଗ୍ରହଣ କରିପାରିଲେ ନାହିଁ। କିନ୍ତୁ ଆଉ ଗୋଟିଏ କଥା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବଲିଉଡର ଅନ୍ୟତମ ହିଟ୍ ହିରୋଇନ୍ ଦିବ୍ୟାଭାରତୀଙ୍କୁ ତ ଆପଣ ଜାଣିଥିବେ ନିଶ୍ଚୟ। ଅନେକ କହନ୍ତି ଦିବ୍ୟା ଓ ଶ୍ରୀଦେବୀଙ୍କ ମଧ୍ୟରେ ସାମଞ୍ଜସ୍ୟ ଅଛି, ଚେହେରା ମିଶୁଛି, ସେଥିପାଇଁ ବୋଧେ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ହୃଦୟର। ଜଣକ ଜନ୍ମଦିନରେ ଆଉ ଜଣକ ମୃତ୍ୟୁ। ଦିବ୍ୟାଭାରତୀଙ୍କ ଜନ୍ମ 25 ଫେବୃଆରୀ 1974, ଶ୍ରୀଦେବୀଙ୍କ ମୃତ୍ୟୁ 25 ଫେବୃଆରୀ 2018। ଦୁହେଁ ବଲିଉଡର ପ୍ରସିଦ୍ଧ ଅଭିନେତ୍ରୀ। 1993ରେ ଦିବ୍ୟାଙ୍କ ମୃତ୍ୟୁ ସମସ୍ତଙ୍କୁ ଯେମିତି ଆଶ୍ଚର୍ଯ୍ୟ କରିଥିଲା, ସେମିତି 2018ରେ ଶ୍ରୀଦେବୀଙ୍କ ଦେହାନ୍ତରେ ବଲିଉଡ ସ୍ତବ୍ଧ।